ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଆଫଗାନିସ୍ତାନ ମାମଲାରେ କ'ଣ ସବୁ ଘଟୁଛି, ତାଲିବାନୀମାନେ କ'ଣ କରୁଛନ୍ତି, ଆଫଗାନିସ୍ତାନ ନ୍ୟାସନାଲ୍ ଆର୍ମି ସେମାନଙ୍କୁ ଜବାବ ଦେଉଛି, ଏସବୁ ଘଟଣା ପୁଙ୍ଖାନୁପୁଙ୍ଖ ଭାବରେ ଏଥିପୂର୍ବରୁ ଆମେ ଆପଣମାନଙ୍କୁ ଜଣାଇସାରିଛୁ। କିନ୍ତୁ ଗୋଟିଏ ପ୍ରସଙ୍ଗ ଯେଉଁଠି ଅଟକୁଛି, ତାହା ନିଶ୍ଚିତ ମାତ୍ରାରେ ଏକ ବିଶ୍ଳେଷଣର ବିଷୟ। ଚିନ୍ତା କରନ୍ତୁ, ତାଲିବାନ ପ୍ରତ୍ୟେକ ଦିନ ତିକ୍ତତାରେ, ସଂଘର୍ଷରେ, ଗୋଳା, ବୋମା, ବାରୁଦ ଆଦି ଇତ୍ୟାଦିରେ ଆଫଗାନ ନ୍ୟାସନାଲ୍ ଆର୍ମିଙ୍କ ସହ ଲଢ଼ୁଛି। କେଉଁଠୁ ଆସୁଛି ଏତେ ଜନସଂଖ୍ୟା? ସେମାନେ ଖାଇବା, ପିଇବା, ରହିବା, ଗୋଳା ବାରୁଦ କିଣିବା, ଏସବୁ ଜିନିଷରେ ଯେଉଁ ଅର୍ଥ ବ୍ୟୟ ହୁଏ, ଏହା ମଧ୍ୟ ତାଲିବାନୀମାନଙ୍କ ପାଖକୁ କେଉଁଠୁ ଆସୁଛି? ଇଏ ଏକ ସ୍ୱୟଂ ନିଜକୁ ନିଜେ ବଡ଼ ପ୍ରଶ୍ନ ପଚାରିବାର ସମୟ ଆସିଛି। ଏତେ ଲୋକ, ଏପରିକି କୁହାଯାଉଛି କି ଦୀର୍ଘ ବର୍ଷର ଯେଉଁ ସଂଘର୍ଷ ରହିଛି, ପ୍ରାୟ 10,000 ତାଲିବାନୀଙ୍କର ମୃତ୍ୟୁ ପରେ ମଧ୍ୟ ଏଠାରେ ଜନସଂଖ୍ୟା କମୁନାହାନ୍ତି। ନିୟମିତ ଏଠାରେ ଫାଇଟର୍ସମାନଙ୍କର ସଂଖ୍ୟା ବଢ଼ି ଚାଲିଛି, ତାଲିବାନୀ ଫାଇଟର୍ସମାନଙ୍କର, ଏବଂ ଏମାନେ ଲଗାତାର ଭାବରେ ଆଫଗାନ ନ୍ୟାସନାଲ୍ ଆର୍ମିକୁ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। ଏପରିକି ଆଫଗାନିସ୍ତାନର ବିଭିନ୍ନ ଜିଲ୍ଲାକୁ କବ୍ଜା କରିବାରେ ଏମାନେ ସଫଳ ହେଉଛନ୍ତି। ଏ ପ୍ରସଙ୍ଗ ଯେତେବେଳେ ଉତ୍ଥାପନ ହୁଏ, ଏବେ ଆଫଗାନିସ୍ତାନରେ ତାଲିବାନୀମାନଙ୍କର ଜନସଂଖ୍ୟା ବା ତାଲିବାନୀ ଫାଇଟରମାନଙ୍କର ବର୍ଦ୍ଧିତ ସଂଖ୍ୟାକୁ ଆକଳନ କରିବାର ସମୟ ଆସିଛି। କେଉଁଠୁ ଆସୁଛି ଏତେ ଜନସଂଖ୍ୟା, କିଏ କରୁଛି ଏହାକୁ ଫଣ୍ଡିଂ ଏବଂ କେମିତି ବାଟରେ ଏମାନେ ଉଭୟ ଜନସଂଖ୍ୟା ଏବଂ ଅର୍ଥକୁ ବିନିଯୋଗ କରୁଛନ୍ତି? ତ ପ୍ରତ୍ୟେକ କଥାରେ ନିଜସ୍ୱ ଗୋଟିଏ ଉତ୍ସ ରହିଥାଏ। ଏଇ ଉତ୍ସର ପଏଣ୍ଟକୁ ଯଦି ଆମେ ଚିନ୍ତା କରିବା, ତାହେଲେ ବିଭିନ୍ନ ଯେଉଁ ତଥ୍ୟ ବା ଡାଟାର ଆଧାରିତ କଥାକୁ ସାମ୍ନାକୁ ନିଶ୍ଚିତ ମାତ୍ରାରେ ଆଣିବାକୁ ପଡ଼ିବ। ଏ ସମ୍ବନ୍ଧରେ ଦୁଇଟି ରିପୋର୍ଟ ପ୍ରକାଶ ପାଇଛି। ଗୋଟିଏ ରିପୋର୍ଟ ହେଲା CFR report. ଏହି ରିପୋର୍ଟଟି ହେଉଛି Council on Foreign Relation report. ଏଥିରେ କୁହାଯାଇଛି କି ତାଲିବାନରେ ପ୍ରାୟ 55,000ରୁ 85,000 ଫୁଲ୍ ଟାଇମ୍ ଫାଇଟର, ଯେଉଁମାନେ ନିୟମିତ ତାଲିବାନ ସହ ରହି ଫୁଲ୍ ଟାଇମ୍ ଫାଇଟର ରୂପରେ ପରିଚିତ ହୋଇଛନ୍ତି। ଆଉ ଏହି ଯେଉଁ ଗ୍ରୁପ୍ କଥା କୁହାଯାଉଛି, 55,000ରୁ 85,000 ଗ୍ରୁପ୍, ଏମାନେ stronger than at any point last 19 years। ଅର୍ଥାତ୍ ଏଇ ଯେଉଁ ବଡ଼ ଗ୍ରୁପଟି ରହିଛି, ଏମାନେ ଦୀର୍ଘ 19 ବର୍ଷ ଧରି ଏକ ମୁଖ୍ୟ ଶକ୍ତିଶାଳୀ ଗୋଷ୍ଠୀ ହିସାବରେ କାର୍ଯ୍ୟ କରୁଛନ୍ତି। ଏବଂ ଯଦିଓ ଏହି ଆମେରିକୀୟ ସୈନ୍ୟ ସହ ଆଫଗାନ ସେନା ସହ ଏମାନଙ୍କର ପ୍ରାୟ 10,000 ସୈନ୍ୟ ମୃତ୍ୟୁ ହୋଇଥିବାର କଥା ସାମ୍ନାକୁ ଆସୁଛି, ତଥାପି ଏମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିଯାଉଛି। ଏବଂ ଏମାନେ ବଢ଼ିବାର କାରଣ ହେଉଛି, ଏମାନେ ପ୍ରତ୍ୟେକ ଦିନ ରିକ୍ରୁଟ୍ କରୁଛନ୍ତି ବା ନୂଆ ନୂଆ ଫାଇଟରକୁ ନିଯୁକ୍ତି କରୁଛନ୍ତି, ଯାହା CFR report କହୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏମାନଙ୍କର ଯେଉଁ ବଡ଼ ସଂଖ୍ୟାରେ ରିଫ୍ୟୁଜି ପାକିସ୍ତାନ ଭିତରେ ଅଛନ୍ତି, ଏମାନଙ୍କର ଖାସ୍ ସମର୍ଥନ ରହୁଛି ତାଲିବାନୀମାନଙ୍କ ପାଇଁ। ତେଣୁ ସବୁଠୁ ବଡ଼ କଥା, ଏମାନେ ପ୍ରାୟ 2 ମିଲିୟନ କୁହାଯାଉ, 2 ମିଲିୟନ ଆଫଗାନ ରିଫ୍ୟୁଜି ଯେଉଁମାନେ ପାକିସ୍ତାନରେ ରହୁଛନ୍ତି, ଏମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହୁଛି ତାଲିବାନୀମାନଙ୍କ ପାଖ। ତେଣୁ ତାଲିବାନ ଏତେ ଶକ୍ତିଶାଳୀ ହେବାର କାରଣ ହେଲା, ଏକ ତ 2 ମିଲିୟନ ଆଫଗାନ ରିଫ୍ୟୁଜି ରହୁଛନ୍ତି ଏବଂ ଦ୍ୱିତୀୟ କଥା ହେଲା ଏମାନେ ନିୟମିତ ଭାବରେ ନିଯୁକ୍ତିକୁ ଚଳାଇ ଚାଲିଛନ୍ତି ଏବଂ ନୂଆ ନୂଆ ନିଯୁକ୍ତି ପ୍ରକ୍ରିୟାରେ ନୂଆ ନୂଆ ଫାଇଟରକୁ ସେମାନଙ୍କ ଭିତରେ ସାମିଲ କରିଚାଲିଛନ୍ତି। ପୁନର୍ବାର ଯଦି ଆଉ ଏକ ରିପୋର୍ଟକୁ ଦେଖାଯାଏ, ଏହି ରିପୋର୍ଟ ଯାହାକି US military academy ଦ୍ୱାରା ପ୍ରସ୍ତୁତ କରାଯାଇଛି, ତେବେ ଯେଉଁ ଆମେରିକା ସୈନ୍ୟ ଥିଲେ ବା କମ୍ବାଟିଂ ଟେରରିଜିମ୍ ସେଣ୍ଟର ରହିଥିଲା US ମିଲିଟାରୀର, ଏଥିରେ କୁହାଯାଉଛି କି ପ୍ରାୟ 60,000 କୋର୍ ଫାଇଟର ରହିଛନ୍ତି ଆଫଗାନିସ୍ତାନର। କୋର୍ ମାନେ ଯେଉଁମାନେ ମୂଳ ଫାଇଟର, ମୂଳ ତାଲିବାନୀ ଗ୍ରୁପ୍, ଏମାନଙ୍କ ମଧ୍ୟରେ ସଂଖ୍ୟା ହେଉଛି 60,000। ଏବଂ ବର୍ତ୍ତମାନ କୁହାଯାଉଛି ଯେ ବର୍ତ୍ତମାନ US ଯେତେବେଳେ ଡିକ୍ଲେୟାର କଲା କି ନିଜର ସୈନ୍ୟକୁ ପ୍ରତ୍ୟାହାର କରିନେବ, ଯେମିତିକି ଏବେ ନିକଟରେ ଆପଣମାନେ ଖବର ପାଇଥିବେ, ବାଗ୍ରାମ ଯେଉଁ ଏୟାରବେସ୍ ରହିଥିଲା, ଏହାକୁ US military ଛାଡ଼ି ଦେଇଛି, ଏହାକୁ କବ୍ଜା କରିନେଇଛନ୍ତି ତାଲିବାନୀମାନେ। ଅର୍ଥାତ୍ ବର୍ତ୍ତମାନ ଆମେରିକା ପ୍ରତ୍ୟାହାର କରିବାର ଯେଉଁ ସମୟ ଅବଧି ରହିଛି, ଏହି ଅବଧି ଭିତରେ କୁହାଯାଉଛି କି ତାଲିବାନ ଏହାର ଫୁଲ୍ ଫର୍ମକୁ ଚାଲି ଆସିଛି। ଏହି ହିସାବରେ US military report କହୁଛି, ଯାହାକୁ 60,000 ବୋଲି ଆକଳନ କରାଯାଉଥିଲା, ବର୍ତ୍ତମାନ ତାହା 2 ଲକ୍ଷରେ ପହଞ୍ଚି ଯାଇଛି। ଅର୍ଥାତ୍ ତାଲିବାନୀମାନଙ୍କର ଯେଉଁ କୋର୍ ଫାଇଟର ସଂଖ୍ୟା ପାଖାପାଖି 2 ଲକ୍ଷ। ଏମିତିରେ ଯଦି ଆର ପଟକୁ ଦେଖିବା, ତାହେଲେ ଆଫଗାନ ନ୍ୟାସନାଲ ଆର୍ମିଙ୍କ ସଂଖ୍ୟା କେତେ? 1,85,000 ପାଖାପାଖି, ଯେଉଁଠିକି ଆର୍ମି ପର୍ସନେଲ ବୋଲି କୁହାଯାଏ। ଏମାନଙ୍କ ମଧ୍ୟରେ ଏୟାରଫୋର୍ସ ବି ସାମିଲ ଅଛି, ସ୍ପେଶିଆଲ ଅପରେସନ୍ ଫୋର୍ସେସ୍ ସାମିଲ ଅଛନ୍ତି ଏବଂ ଆର୍ମି ମଧ୍ୟ ସାମିଲ ଅଛି, ଯାହାକି ଲାଷ୍ଟ ବର୍ଷ ବା 2020 ଜୁଲାଇ ବେଳକୁ ଆକଳନ କରାଯାଇଥିଲା। ଏବଂ ଯଦି ଏଠାରେ ପୋଲିସ ଫୋର୍ସକୁ ମିଶାଯାଏ, ତାହେଲେ ପାଖାପାଖି 1 ଲକ୍ଷ ପୋଲିସ ଫୋର୍ସ ଆଫଗାନିସ୍ତାନର ରହିଛନ୍ତି। ତ 1 ଲକ୍ଷ ପୋଲିସ ଫୋର୍ସ ଆଉ ଯେଉଁ ନ୍ୟାସନାଲ ଆର୍ମି ବୋଲି କୁହାଯାଏ ଆଫଗାନିସ୍ତାନର, ଏମାନଙ୍କର ସଂଖ୍ୟା 1,85,000। ତାମାନେ ମୋଟାମୋଟି 2,85,000 ବା 3 ଲକ୍ଷ ରହିଛନ୍ତି ସରକାରଙ୍କର ସପୋର୍ଟରେ ବା ସମର୍ଥ। 3 ଲକ୍ଷ ବନାମ 2 ଲକ୍ଷ କୋର୍ ଫାଇଟର ଆଫଗାନିସ୍ତାନ, ଏବେ ଉଭୟଙ୍କର ଲଢ଼େଇ ଚାଲିଛି। ତଥାପି ଆଫଗାନିସ୍ତାନରେ ତାଲିବାନୀମାନଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ଏହା ପଛରେ ଯେଉଁ ମୂଳ କାରଣଟି ରହୁଛି, ତାହା ହେଲା ଏମାନଙ୍କ ପାଖରେ କୌଣସି ମାତ୍ରାରେ ଅର୍ଥର ସର୍ଟେଜ ନାହିଁ ବା ଅର୍ଥର ବାଧକ ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ନା ତ ତାଲିବାନୀ ବେପାରରେ ରହିଛି, ନା ତ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛି, ନା ତ ଏଠିରେ ସେମିତି କିଛି ଉଦ୍ୟୋଗ ରହିଛି, ନା ତ ଅନ୍ତରାଷ୍ଟ୍ରୀୟ ସ୍ତରରୁ ସେମାନଙ୍କୁ କିଛି ପ୍ରୋତ୍ସାହନ ମିଳୁଛି, ତାହେଲେ ଏମାନେ ଏତେ ଟଙ୍କା ପାଉଛନ୍ତି କେଉଁଠୁ? ସବୁଠୁ ବଡ଼ କଥା ହେଲା ଯେ ଯଦି ଆଫଗାନିସ୍ତାନର ମ୍ୟାପ୍କୁ ଆପଣ ଦେଖିବେ, ତାହେଲେ ଏଥିର ବିଭିନ୍ନ ପ୍ରକାରର ଦେଶର ସୀମାକୁ ଲାଗିଛି ଆଫଗାନିସ୍ତାନ ଏବଂ ପ୍ରତ୍ୟେକ ସୀମାରେ ଦେଶମାନେ ଯେଉଁ ଯାଆସ କରୁଛନ୍ତି, ଏହା ଭିତରେ ଏକ ବଡ଼ ଫଣ୍ଡିଙ୍ଗକୁ ବା ବଡ଼ ଟଙ୍କା କାରବାରକୁ ଜନ୍ମ ଦେଇଛି ଆଫଗାନିସ୍ତାନ। କେମିତି? ଟ୍ୟାକ୍ସ ମାଧ୍ୟମରେ। ଏବଂ ସବୁଠୁ ବଡ଼ କଥା, ପାକିସ୍ତାନ, ଆଫଗାନିସ୍ତାନ ଏବଂ ଇରାନର ଯେଉଁ ଗୋଲ୍ଡେନ୍ ଟ୍ରାଇଙ୍ଗଲ ରହିଛି, ଏଥିରେ ଯଦି ସବୁଠୁ ବଡ଼ ଆର୍ଥିକ କାରବାରର ପ୍ରୋତ୍ସାହଜନକ ଉତ୍ପାଦ କ'ଣ, ତାକୁ କୁହାଯାଏ ଡ୍ରଗ୍ସ। ତା ଅର୍ଥ ଡ୍ରଗ୍ସର ନିର୍ମାଣ ଏବଂ ବିକ୍ରି ଏବଂ ଏ ଅଞ୍ଚଳକୁ ସମସ୍ତ ସଂଯୋଗୀକରଣ ରାସ୍ତାରେ ଟ୍ୟାକ୍ସ କଲେକ୍ସନ୍ ହିଁ ଏବେ ତାଲିବାନୀମାନଙ୍କୁ ଆର୍ଥିକ କ୍ଷେତ୍ରରେ ମଧ୍ୟ ସ୍ୱୟଂଚାଳିତ କରିଛି। ତେଣୁ ସବୁଠୁ ବଡ଼ କଥା ହେଲା, ଯଦି ଏହି ସୀମାମାନଙ୍କ ମଧ୍ୟରେ ଗୁଡ୍ସ ହେଲା କି ମାଇନିଂ, ଯାହାକି ଅନ୍ୟାୟ ଭାବରେ ଲେଣଦେଣ ବା ଚୋରାରେ ନିଆଁ ଲେଣଦେଣ କରାଯାଉଛି, ତାହେଲେ ଏବେ ତାଲିବାନୀମାନଙ୍କ ହାବୁଡ଼ରେ ପଡ଼ି ଏମାନେ ପଇସା ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା, ଯଦି ବାର୍ଷିକ ଡଲାର ହିସାବରେ ଏମାନଙ୍କର ଇନକମ୍କୁ ଦେଖାଯାଏ ତାଲିବାନୀମାନଙ୍କର, ତାହେଲେ 1.5 ବିଲିୟନ ବୋଲି କୁହାଯାଉଛି। ନାଟୋ ମଧ୍ୟ ଏକ ରିପୋର୍ଟ ଜାରି କରିଛି ଏ ସମ୍ବନ୍ଧରେ, ଯାହାକୁ ନାଟୋ କହିବା କଥା ହେଲା ଯେ ଫାଇନାନ୍ସିଆଲ ପାୱାର ଏହି ବର୍ଷମାନଙ୍କରେ ତାଲିବାନୀ ନିଶ୍ଚିତ ମାତ୍ରାରେ ବଢ଼େଇଛି। କେବଳ ବଢ଼େଇନି, ଅନେକ ପ୍ରକାରର ଲାଭ ପାଇଛି। କେଉଁଠି ନା ବେଆଇନ ଭାବରେ ଡ୍ରଗ୍ ଚାଲାଣ, ବେଆଇନ ଭାବରେ ମାଇନିଂ ପଦାର୍ଥ ଚାଲାଣ ଆଉ ବେପାର ବା ରପ୍ତାନି କରିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଗୋଟିଏ ଯେଉଁ ଏଷ୍ଟିମେଟ୍ କରାଯାଇଛି କି ମାର୍ଚ୍ଚ 2020 ସୁଦ୍ଧା ତାଲିବାନୀମାନେ 1.5 ବିଲିୟନ ଯେଉଁ ବାର୍ଷିକ କମାଉଥିଲେ, ମାର୍ଚ୍ଚ 2020 ସୁଦ୍ଧା ତାଙ୍କର ଟଙ୍କା ବଢ଼ି ପ୍ରାୟ ଡଲାର ହିସାବରେ 1.6 ବିଲିୟନ ଡଲାରର ଆର୍ଥିକ ଉତ୍ସାହ, ଆର୍ଥିକ ଅଗ୍ରଗତି କରିଛନ୍ତି ବା ଆର୍ଥିକ ଯେଉଁ ଗତି ରହିଛି ତାହାକୁ ବଢ଼ାଇ ପାରିଛନ୍ତି। ଏଠୁ ଇମାଜିନ୍ କରନ୍ତୁ ବା ଭାବନ୍ତୁ ଯେ ନୂଆ ନୂଆ ନିଯୁକ୍ତି ପତ୍ରରେ ନୂଆ ନୂଆ ଲୋକମାନେ ତାଲିବାନରେ ସାମିଲ ହେଉଛନ୍ତି ଏବଂ ସବୁଠୁ ବଡ଼ କଥା, ଅର୍ଥ ଯାହା ବାଧକ ହେବା କଥା ତାହା ସ୍ୱତଃପ୍ରବୃତ୍ତ ଭାବରେ ତାଲିବାନୀମାନଙ୍କ ପାଖକୁ ଆସୁଛି। ତେଣୁ ଟଙ୍କାର ଅଭାବ ନାହିଁ, ସ୍ୱାଧୀନତା ମିଳିଲା, ଲୋକଙ୍କ ଅଭାବ ନାହିଁ, ସେମାନେ ଯୁଦ୍ଧ। ଏହି ଉଭୟ ପଟରୁ ବର୍ତ୍ତମାନ ତାଲିବାନୀମାନେ ଅତ୍ୟନ୍ତ ସକ୍ଷମ ଥିବାର ସୂଚନା ମିଳିଛି। ଏବଂ ସବୁଠୁ ବଡ଼ କଥା ହେଲା, 1989 ମସିହାରେ ଯେତେବେଳେ ରଷିଆ ଏ କଥାକୁ ସ୍ୱୀକାର କରି ଛାଡ଼ିଲା ଯେ ଆଫଗାନିସ୍ତାନରେ ଆଉ ସମ୍ଭାଳି ହେବ ନାହିଁ, ସେତେବେଳେ ଏହାର ଇଣ୍ଟେରିୟର ଭିତରେ ବା ଭିତରେ ଥିବା ଆଫଗାନିସ୍ତାନର ଯେଉଁ ମୂଳ ଲୋକମାନେ, ଯେଉଁମାନଙ୍କୁ କୁହାଯାଏ ପସ୍ତୁନ, ଏହି ପସ୍ତୁନ ଲୋକମାନେ କ୍ରମାଗତ ଭାବରେ ତାଲିବାନୀମାନଙ୍କୁ ସମର୍ଥନ କରୁଛନ୍ତି। କାରଣ ଏମାନେ ଗୋଟେ ଏଥନିକ୍ ଗ୍ରୁପ୍ ବା ମୂଳ ପିଣ୍ଡ ବୋଲି କୁହାଯାଏ। ଏମାନଙ୍କ ମତରେ କୌଣସି ବାହ୍ୟ ଦେଶ ଆଫଗାନିସ୍ତାନକୁ ଆସି ଶାସନ ନ କରୁ, ଏମାନେ କୌଣସି ବାହ୍ୟ ଦେଶର ଶାସନ ଚାପରେ ରହିବାକୁ ଚାହାନ୍ତି ନାହିଁ। ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ତାଲିବାନୀମାନଙ୍କୁ ସହଯୋଗ କରୁଛନ୍ତି ଏବଂ ଏହି ପସ୍ତୁନମାନଙ୍କ ମଧ୍ୟରୁ ବ୍ୟାପକ ମାତ୍ରାରେ ତାଲିବାନ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହୋଇ ଏମାନେ ଫାଇଟର ତିଆରି ହେଇଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା, ତାଲିବାନର ଅର୍ଥ କ'ଣ? ଷ୍ଟୁଡେଣ୍ଟ। ତେଣୁ ଏମାନେ ଏହି ଷ୍ଟୁଡେଣ୍ଟ ଭାବରେ ଏହି ଗୋଷ୍ଠୀରେ ମିଶି ସରକାରଙ୍କ ବିରୁଦ୍ଧରେ ଫାଇଟିଂ ଆରମ୍ଭ କରିବା ବା ବିଦ୍ରୋହ କରିବା ବା ଆକ୍ରମଣ କରିବାରେ ସାମିଲ ହୋଇଯାଉଛନ୍ତି। ଏହା ହିଁ ଏକ ମୂଳ ଉତ୍ସ ଥିଲା, ଯାହା ଏପର୍ଯ୍ୟନ୍ତ ତାଲିବାନକୁ ବଞ୍ଚେଇ ରଖିଛି ଏବଂ ଆର୍ଥିକ ଦୃଷ୍ଟିକୋଣରୁ ତାଲିବାନ ଅଗ୍ରଗତି କରିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।